ଆଜ୍ଞା, ଜୀବନରେ କେବେ ମିଛ ବାହାଦୁରୀ ମାରିବେନି। ହାତରେ ଖଡ଼ା ସିଝୁନଥିବ, ପର ମୁହୂର୍ତ୍ତରେ ବିଶ୍ୱ ଟାଉଟରର ପରିଚୟ ପାଇବ। ସେଇଥିପାଇଁ ଆମ ଓଡ଼ିଆରେ ଗୋଟେ କଥା ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ତୋ କାଳ ବେଳ ଆସୁଛି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଶେଷ ଯାଏ ଦେଖନ୍ତୁ। କୋଉଠି ଥିବ ତାକୁ ପଚାରିବି। ଆରେ ହେ, ତୋର ଭାରି ସାହସ, ଧନ୍ଦା ଚଲେଇଛୁ ଗୋଟେ, ଧନ୍ଦା ଚଲେଇଛୁ ଧନ୍ଦା।
ଭାଇ, କୁଆ ଯାଉଛ?
ଆରେ, ତାକୁ ଦେଖିଛୁ କି?
ଭାଇ, କାହାକୁ?
ସେଇ ଯୋଉ ତାକୁ ମ, ତାକୁ।
କାହାକୁ ମ?
ସେଇ ଯୋଉ ଆମର ଯୋଉ ଭାରତୀୟ ଯାତ୍ରା ପାର୍ଟିର ମାଲିକକୁ ଦେଖିଛୁ କି?
ଭାଇ, ନାଇଁ ତ।
ମୁଁ ତାକୁ ଖୋଜୁଛି।
କଣ ପାଇଁ ମ?
ଆରେ, କଣ ପାଇଁ କଣ କଥା କଣ କି, ଶଳା ନିଜ ମାଇପକୁ ରଖିପାଇଲାନି। କଥାଟା ବୁଝୁଛୁ ନା?
ହଁ।
ନିଜ ମାଇପକୁ ରଖିପାଇଲାନି, ଚଳେଇ ପାଇଲାନି। ଆମ ସହର ବଜାର, ରାସ୍ତା ଘାଟ, ଆମର ଦେଶ ବିଦେଶ ସବୁଆଡେ ହେଲା ମାଇପ ଛଡା, ମାଇପ ଛଡା, ମାଇପ ଛଡା। ଦେଖିଲା ବେଳକୁ ବିଦେଶୀ ନେଇକି ଆଣିକି ରଖିଛି।
କଣ ପାଇଁ ମ?
କଣ ପାଇଁ ରଖିଛି ଆଉ କିଏ ଜାଣିଛି କଣ ପାଇଁ ରଖିଛି, କଣ ହେଇଛି। କିନ୍ତୁ ସେ ଯୋଉ କଥାରେ ନାଇଁ କି, ଦେଶୀ ମାଲ ପସନ୍ଦ ନୁହଁ, ବିଦେଶୀ ମାଲ ପସନ୍ଦ ହେଇଥାଇପାରେ। ବୁଝିପାରୁନି? ସେଇଟା ପଚାରିବି ଯେ ସାର୍, ଆପଣ ରଖିଛନ୍ତି କାହିଁକି? ସେ ମାଲିକକୁ ଯାଇକି ପଚାରିବି।
ଭାଇ, ତା ନାଁ କଣ?
ତା ନାଁଟା ସେ ତା ନାଁଟା ସେଇ କଣ କହିଲୁ, ଏ ଫସିନା ନା ମସିନା ନା କସିନା କଣ ଏମିତି ଗୋଟେ ନାଁଟେ ଆଉ।